ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 23 ତାରିଖ। ତ ଆମେ ଆଜି ବାହାରିଛୁଁ ବିହାଘର, ଯେନ୍ଟାକି ଆଜି ପାର୍ଟି ଭୋଜି ଅଛେ। ତ ମୋର୍ ଭାଞ୍ଜି ତାଙ୍କର୍ ପୁତୁରାକେ ବିହା କରୁଛନ୍। ତ ଇନେ ଯେନ୍ ରହେସନ୍ ଆମର୍ ଘର୍ ପାଖେ, ତ ତାଙ୍କର୍ ଗାଁ ଯିମା। ଚାଲୁନ୍, ଆପଣମାନେ ବି ବୁଲି ଆସବେ। ଆଉ ରନ୍ଧାବଢ଼ା ସରିଲାନ, ଖାଲି ଭାତ ରାନ୍ଧବାର୍ ଅଛି। ତ ଛୁଆ ପିଲା ସମସ୍ତେ ଯାଉଛନ୍ ଆଉ ବାହାରି ବି ସାରିଲେନ, ଖାଲି ଗାଡ଼ିଟା ଆସବାର୍ ଅଛି, ତ ଗାଡ଼ିକେ ଜୁଗିଛୁଁ। ତ ଚାଲୁନ୍, ବୁଲିକରି ଆସ୍ମା। ତ ଆମେ ଇଟା ବାହାରି ପଡ଼ିଛୁଁ ଆଉ ମିଲ୍କି ଆମକୁ ଦେଖି ପାଇଛେ ଆଉ ସେ କାନ୍ଦୁଥିଲା ଯିବାର୍କେ। ତ ନୂଆ ଶାଢ଼ୀ ଯଦି ସମସ୍ତେ ପିନ୍ଧି ପକାଲ କି ଛୁଆମାନେ ଯଦି ବାହାରି ପଡ଼ଲେ ବେଲେ ତାହାକେ ହେଲେ ଭଲ୍ ଲାଗ୍ବା କାଁ, ସେ ବି ବୁଲି ଯିବାର୍ ଲାଗି ଇଟା ବାହାରି ପଡୁଛେ ଆର୍ କାନ୍ଦୁଛେ। ଆଉ ଗୋଟେ ଗ୍ୟାରେଣ୍ଟିର କାନଟା ଦେଇଛେ ଯେ ମୁଇଁ ତାହାକେ ପିନ୍ଧେଇ ଦଉଥିଲି, ଲଟକେଉଥିଲି। ଆଉ ଦେଖୁନ୍, ଆମର୍ ଘର୍ ବାଟୁ ବାଟୁ ଇଟା ବରାତିରେ ଯାଉଛନ୍, ସମସ୍ତେ ଟୁପି ପିନ୍ଧିଛନ୍ ପିଙ୍କ କଲର୍ର। ତ କେନ୍ର ସମାଜରେ ନାଇଁ ଜାନି ମୁଇଁ। ତ ଆଜି ବଡ଼ଟେ ଲଗନ୍ ବି ଅଛେ, ଯେନ୍ଟାକି ସବୁଆଡ଼େ ବିହା ଚାଲିଛେ। ଆଉ 21, 22, 23 ତାରିଖ ଲଗନ୍ ମାନେ ଅଛି। ଆଉ ଇଟା ଦେଖୁନ୍, ଆମେ ମାର୍କେଟ ବୋଇଲେ ଟାଉନଟା ଛାଡ଼ିଦେଲୁନ। ଇଟା ଦେଖୁନ୍, ମଟଖାଇ ଡଙ୍ଗରଟା ଦିଶୁଛେ। ଆଉ ଇନେ ଯେନ୍ ସୁଲିଆ ଯାତ୍ରା ହେସି ପାହାଡ଼ର ସିଆଡ଼େ କାଏଁସି, ମୁଇଁ ତ ନାଇଁ ଜାନି, ନାଇଁ ଦେଖବାର୍ କେବେ। ତ ଇଟା ଦେଖୁନ୍, ଆମେ ବଲାଙ୍ଗୀର ଟାଉନ୍ ଛାଡ଼ିକରି ଇଟା ଯାଉଛୁଁ। ନର୍ସରୀ ମାନେ ଅଛି, ଭଲ୍ ଭଲ୍ ପାର୍କ ମାନେ ବି ଅଛି। ଆଉ ଭଲ୍ ଜାଗା ମାନେ ବି ଅଛେ, ଯେନ୍ଟାକି ଗଛ୍ ମାନେ ବହୁତଟେ ଅଛେ, ଜଙ୍ଗଲ ବାଗିର୍ ବି ହେଇଛେ ଦୁଇ ସାଇଡ୍। ଆଉ ଦେଖୁନ୍, କେତେ ବଢ଼ିଆ ଜାଗା ଯେ ଦୁଇ ସାଇଡ୍ ଗଛ୍ ଥିବା ତ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ବି ଲାଗୁଥିବା ଆଉ ଥଣ୍ଡା ହାୱା ମାନେ ବି ଆସୁଥିସି। ଆଉ ମତେ କାଣା ହେସି, ବହୁତ ବଡ଼୍ ପ୍ରୋବ୍ଲେମ୍ ବୋଇଲେ ଏଥିର୍ ଲାଗି କି ମୁଇଁ ବାନ୍ତି କର୍ସି, ଯେନ୍ଟା ମତେ ବହୁତ ବଡ଼୍ ସେଟା ଜିନିଷ୍ଟେ ହେଇଯାଏସି, ଅସୁବିଧାଟେ ହେଇଯାଏସି। କାଣା କି ଲୋକ୍ ଯାଉଥିବେ ଆଉଥିବେ, ଇହାଚିନି ଯେନ୍ କରୋନା ଟାଇମ୍ ଯେ ବାନ୍ତି କଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର ବୋଇଲେ ମଲ ଫେରି। ତ ଇଟା ଏନ୍ତା ଅସୁବିଧା। ଆଉ ଇଟା ଯେନ୍ ମନ୍ଦିରଟେ ଦିଶିଲା, ହେଟା ତାର୍ ମାନେ ମଟଖାଇର ଶନି ମନ୍ଦିର ବାଟେ ବାଟେ ଅଛନ୍। ତ ଇଟା ଦେଖୁନ୍, ଆମେ ସମସ୍ତେ ବସିଛୁଁ ଆଉ ଆମର୍ ଛୁଆମାନେ ସବ୍ ପିଚକୁଟ ମାନେ ରଡ଼ୁଛନ୍। ହଁ, ସେମାନେ ଆଉ ଇନେ ଗୁଟେ ତାଙ୍କର୍ ମୋର୍ ଭାଞ୍ଜି ମାନେ ଯାଉଥିଲେ ଯେନ୍ଟା ସ୍କୁଟିରେ, ତ ସେମାନେ ହେନ୍ତା ରଡ଼ୁଥିଲେ। ଏଟା ତାଙ୍କୁ ଡାକୁଥିଲେ କି ଯେନ୍ତି ଶୁଭଲା କି ନାଇଁ ଯେ କିଏ ଜାନିଛେ ତାହାକୁ, ଯେନ୍ଟା କାଁଚ ପଡ଼ିଥିଲା ପଛଆଡ଼େ ବି, ତ ନାଇଁ ବି ଶୁନି ପାରିଥିବେ ସେମାନେ। ସେମାନେ ସ୍କୁଟିରେ ଯିମୁ ବୋଇଲେ, ଆଉ ନାଇଁ ହେଲେ ତ ଆମେ ଏନ୍ତା ବଡ଼ଟେ ଗାଡ଼ି କରିଥିନୁ କି ଯେନ୍ଟା ସମସ୍ତେ ଯିବେ ବୋଲିକରି। ହେଲେ ଯେତେବେଲେ ଫୋନ୍ କନୁ, ସେମାନେ ସ୍କୁଟିରେ ଯିମୁ ବୋଇଲେ, ଯେନ୍ତା ଆମେ ସମସ୍ତେ ବାହାରିଥିଲୁ। ଆମେ ଟେମ୍ପୁରେ ପଲେଇଥିତୁ, ହେଲେ ଫେର୍ ଗାଡ଼ିଟେ ଆନ୍ଲୁ। ଆଉ ଇଟା ଆମେ ଦେଖୁନ୍ ଢୁକ୍ଲୁ ରାୟପାଲିକେ। ରାୟପାଲିକେ ଢୁକ୍ଲା ବେଲେ ଇଟା ଏନ୍ତା ବ୍ରିଜ୍ ହେଇଛେ, ବ୍ରିଜ୍ର ଉପରୁ ତଲୁ ଆମେ ଏଇଟା ଯାଉଛୁଁ, ଯେନ୍ଟାକି ଉପରେ ହେବା ରେଲୱେ ରାସ୍ତା ଆଉ ଟ୍ରେନ୍ର ରାସ୍ତା, ଆଉ ଇଟା ତଲେ ଅଛି ରାସ୍ତା, ଯେନ୍ଟା ଗାଡ଼ି ମଟର ଯିବାଟା। ତ ଆମେ ଇ ବାଟୁ କରି ଇଟା ଯିମୁ। ଆଉ ଭଲ୍ ହେଇଥିଲା ବି ରାସ୍ତା। ଆଗରୁ ଥରେ ଯେନ୍ଟା ଆସିଥିଲୁ, ସେତେ ରାତ୍ରି ବେଲେ ଆସିଥିଲୁ ଯେ ସେତେବେଲେ ଟିକେ ଅସୁବିଧା ହେଇଥିଲା। ଆଉ ଇହାଛିନି ଭଲ୍ ହେଇଗଲାନ ରାସ୍ତା, ଗାଁକେ ପୁରା ଯିବାର୍ ତକ୍ ଭଲ୍ ହେଇଥିଲା। ଆଉ ସବୁଆଡ଼େ ଗଛ୍ ଖୁଁଟ୍ ହେଇଛି ଆଉ ଜଙ୍ଗଲ ମାନେ ଅଛି। ଜଙ୍ଗଲର ଭିତରେ ଏଇ ଗାଁଟା ଅଛି, ଯେନ୍ଟା ରାୟପାଲିଟା। ତ ଜଙ୍ଗଲ ମାନଙ୍କର୍ ଭିତରେ ଥିଲେ ଗୁଟେ ଅଲଗା ଲାଗ୍ସି, ସେନର୍ ପରିବେଶକେ ଯିବ ତ ଗୁଟେ ଅଲଗା ଲାଗ୍ସି। ଆଉ ଆମେ ଦେଖୁନ୍, ଇଟା ପହଞ୍ଚି ଗଲୁ ଯେନ୍କେ ଆସୁଛୁଁ, ଯେନ୍ ଜାଗାକେ। ତ ତାଙ୍କର୍ ଗେଟ୍ ପାଖେ ଆମେ ଇଟା ଠିଆର୍ କଲୁ। ଆଉ ବିହାର ଘର୍ ମାନେ ପାର୍ଟି ଭୁଜି ତାର୍ ମାନେ ଷ୍ଟାର୍ଟ ହେଇଯାଇଥିଲାନ, ଯେନ୍ଟା ଲୋକ୍ ଖାଇ ଯାଇଥିଲେନ। ତ ଆମେ ଇଟା ଗଲୁ ଆଉ ଟିକେ ନାସ୍ତା ପାନି କରିକିରି ତାପରେ ଖାଇ ବାହାରଲୁ। ଯା ଗଲୁ ଯେନ୍ତା ତାମାନେ ଖାଇଗଲୁ, ବାକିଟା ନାସ୍ତା ନାଇଁ ଖାଇଲେ ବି ଚଲିଥିତା, ବାକି ଗଲୁ ଯେନ୍ତା ନାସ୍ତା ପାନି ଦେଲି ଆଉ ଇଟା ଆମେ ଖାଇ ବାହାରୁଛୁଁ। ତାଙ୍କ ସେ ଖେଦର ଡୁଲିରେ ଭୁଜିଟା ଦଉଛନ୍। ଆର୍ ପ୍ରାୟତଃ ଗାଁ ମାନଙ୍କୁ ଏନ୍ତା ଦେସନ୍, ଖଲା ମାନଙ୍କୁ ଦେସନ୍, ଯେନ୍ଟା ଗଛ୍ ତଲେ ରାନ୍ଧବେ ଆଉ ଖଲା ମାନଙ୍କୁ ଦେବେ। ତ ଭଲ୍ ଲାଗ୍ଲା, ଭୁଜି ବି ସବ୍ ଭଲ୍ ହେଇଥିଲା ଆଉ ଜାଗା ବି ଭଲ୍ ଲାଗ୍ଲା ଦେଖିକରି। ତାଙ୍କର୍ ସବୁ ଜିନିଷ୍ ବି ଭଲ୍ ହେଇଥିଲା, ଯାହା ସଜା ବଜା ବି କରିଥିଲେ ସେଟା ବି ଭଲ୍ ହେଇଥିଲା। ଆଉ ଏଇଟା ଦେଖୁନ୍, ଖାଇ ପିଇକରି ଆମେ ଏଇଟା ସବ୍ ଫଟୋ ହଉଛୁଁ, ଯେନ୍ଟାକି ଆମର୍ ପିଚକୁଡ଼ୁ ଡେଗୁଛେ, ଦେଖୁନ୍ କିନ୍ଦରୁଛେ, ମୁଡ଼େ ପୁରା ଉହ୍ନା ଦେଇ ଦେଇଛେ ସେ ସ୍ୱେଟର୍ କି, ଆଉ ଏଟା ପୁରା ଡେଗୁଛେ। ବହୁତ ଉସତ ହେଇଯାଉଛନ୍ ପୁଆଲ୍ ଗୁଡା ଦେଖିକରି। ତ ଏଇଟା ମୋର୍ ଭାଞ୍ଜି ମାନେ ସମସ୍ତେ ଏଇଟା ଫଟୋ ହଉଛନ୍। ଆଉ କେନ୍ତା ବଢ଼ିଆ ଜାଗା। ଆମେ ଇନ ଖାଇ ଖୁଆ ସାରଲୁ, ଇହାଚିନି ଆଉ ବୁଲି ଆଇଛୁଁ ପାହାଡ଼କେ, ଯେନ୍ଟା ଦେଖୁନ୍ ସମସ୍ତେ ଯାକର ଫଟୋ ହଉଛନ୍। ବହୁତ ଭଲ୍ ଲାଗ୍ସି ଏନ୍ତା ଜାଗା ମାନଙ୍କୁ ବୁଲିକରି ଫଟୋ ହେବାଟା। ତ ମସ୍ତ ମସ୍ତ ଜାଗା ମାନେ ଦେଖ। ଫଟୋ ହଉଛ, ଫଟୋ ହଉଛ। ହଁ।
ସମସ୍ତେ ଫଟୋ ହଉଛନ୍। ହଁ।
ଭାଙ୍ଗିଯିବା।
ଝୁଲା ବାଲା ତାଲା ଭାଙ୍ଗବା ମୋଲଟା ହିଁ।
କାଲି କମ।
ତ ଏଇଟା ମୋର୍ ପୁତୁରା ସମସ୍ତଙ୍କୁ ଖାଲି ଫଟୋ ଖିଚୁଛନ୍ ଆଉ କ୍ୟାମେରାମ୍ୟାନ୍ ହେଇଛନ୍। ତ ସମସ୍ତେ ଏଇଟା ଫଟୋ ହଉଛନ୍। ଭଲ୍ ଜାଗା, ଥଣ୍ଡା ବି ଲାଗୁଛେ, ମହୁଲ ଗଛ ଅଛି। ତ ମୁଇଁ ତାଙ୍କୁ ମନା କରୁଛେଁ ପଡ଼କାଟା ମହୁଲ ଗଛ। ଆଉ ଇନେ ଗୋଟେ ନଙ୍ଗଲଟେ ପଡ଼ିଛେ, ଯେନ୍ଟାକି ଛୁଆମାନେ ବି ନାଇଁ ଜାନିଥିବେ କି ନଙ୍ଗଲ କାଣା। ତ ମୁଇଁ ତାହାଙ୍କୁ ଏଇଟା କହୁଥିଲି କି ଏଥିରେ ହଲ୍ କରାହେସି, ଯେନ୍ଟା କାଦୁ କରାହେସି। ଏବେ ସେନେ ଟ୍ରାକ୍ଟର ମଟର ସମସ୍ତେ ଆନଲେନ ଆଜ୍ କି ପାୱାର ଟେଲର ବି ହେଇଗଲାନ, ତ ସେଥିରେ ଜୋତା ହଉଛି। ଇଟା ଆଗର ନଙ୍ଗଲଟେ ପଡ଼ିଛେ, ଯେନ୍ଟାକି ଆଉ ଦେଖବାର୍କେ ବି ନାଇଁ ମିଲେନ, ଛୁଆମାନେ ବି ଦେଖି ନାଇଁ ପାରନ। ତ ମୁଇଁ ତାହାଙ୍କୁ ଦେଖଉଥିଲି ଏଇଟା ଦେଖୁନ୍ ବୋଲି। ଆଉ ହାତୀ ଆସିଛନ୍ ବୋଲି ଯେ ଆମେ ପଲେଇ ଆସୁଛୁଁ। ସମସ୍ତେ ମତେ ଛାଡ଼ିକିରି ପଲେଇ ଆସିଥିଲେ ନ, ଯେନ୍ତା ମୋର୍ ଭିଡ଼ିଓ କରବାର୍ ଥିଲା। ତ ମୁଇଁ ବି ଇଟା ପଲେଇ ଆଉଛେଁ। ଦେଖୁନ୍, ସବ୍ ଲାଇନ୍ ଲାଗିଛୁଁ। ଆଉ ଇଟା ପଲେଇ ଆସ୍ଲୁ ଆମେ ସେଠାନୁ, ଦେଗାଁକେ ପଲେଇ ଆସ୍ଲୁ, ଯେନ୍ଟାକି ମୋର୍ ଝିଆରୀ ମାନେ ପଡ଼ିଛନ୍ ଏଠାନେ। ତ ତାଙ୍କର୍ ଘରକେ ଇଟା ପାଖ୍ଟା ରାୟପାଲିରୁ, ତ ଆମେ ଇନ୍କେ ପଲେଇ ଆସିଛୁଁ। ଆଉ ମୋର୍ ପିଚକୁଡ଼ୁ ଦେଖୁନ୍, ଉପରକେ ପୁରା ପଲେଇ ଗଲାନ, ଯେନ୍ତା ସେ ଦୁଷ୍ଟଟା ପୁରା ମାନେ ନେଇ। ଆର୍ ମୋର୍ ସେଫ୍ଟି ଫୁଲ୍ ତ ଦେଖୁଥିବେ, ଯେନ୍ଟାକି ମୁଇଁ ରାୟପାଲି ନ ମୁଇଁ ଖୁଚିଛେଁ। ଗୁଟେ ଘରକେ ଯାଇଥିଲୁ, ସେଠାନେ ଯେନେ ସେମାନେ ବହୁତ ଜବରଦସ୍ତି କଲେ କି ଖୁଚ ଖୁଚ ବୋଲି। ତ ଭଲ୍ ଲାଗ୍ସି ନା, ଫୁଲ୍ କିଏ ଜଣେ ଦଉଥିବେ, ନାଇଁ ଖୁଚିଲେ ଭଲ୍ ଲାଗେ। ତ ମୁଇଁ ଘରୁ ବି ଖୁଚିକି ଯାଇଥିଲି, ଯେନ୍ଟାକି ମହାପୁରୁର ଫୁଲ୍ ଉତରାଲାଟା। ଆଉ ଇଟା ମୋର୍ ଝିଆରୀ ଦେଖୁନ୍, ଛତ ଉପରେ ପୁରା ଖାଉଛନ୍ ଏତେ ବଜେ, 3:30 ବଜେ ଆଡ଼େ କି 4 ବଜେ ଆଡ଼େ ଯେ। ଆଉ ଏଇଟା ତାଙ୍କର୍ ଛତ୍, ନୂଆ ଛତ୍ ପକେଇଛନ୍। ଆଉ ଉପରକେ ଯାଇକି ଦେଖୁନ୍ ତାଙ୍କର୍ ଗାଁ ଆଉ ଦେଗାଁ। ଏଇଟା ଦେଗାଁରେ ସବୁ ଜିନିଷ୍ ମିଲସି, ଯେନ୍ତାକି ଜାନିଥିବେ ଚିନି କଲ୍ ଫ୍ୟାକ୍ଟ୍ରି ବି ଥିଲା। ଆଉ ସବୁ ଡାକ୍ତର ସର୍ଜନ ସବୁ ଜିନିଷ୍ ଏନେ ପାଇପାରବେ। ଭଲ୍ ଗାଁଟେ, ଗାଁ ବି ଭଲ୍ ଗାଁ, ତମେ ଦେଖିବେ ବେଲେ ବି। ତ ବହୁତ ଭଲ୍ ଲାଗଲା ସେନ୍କେ ବି ଯାଇକରି। ଆଉ ସେନେ ଆମ ଝିଆରୀ ନେ ଆମର୍ ସାଙ୍ଗେ ଯିବେ। ଆଉ ଗୁଟେ ଅଛେ ସେଠାନେ ବଙ୍ଗଲା ବୋଲସନ୍, ତ ସେଠାନ୍କେ ବି ସେମାନେ ନେବେ ଆମକୁ ବୁଲେଇ। ତ ସେମାନେ ଏଇଟା ଆମର୍ ସାଙ୍ଗେ ତାପରେ ବାହାରି ପଡ଼ଲେ। ଆଉ ଏଇଟା ଆମେ ଯାଉଛୁଁ ବଙ୍ଗଲାକେ, ଯେନ୍ଟା ସେଠାନେ ତାଙ୍କର୍ ଦୁକାନ ବି ଅଛେ। ତାଙ୍କର୍ ଦୁକାନରେ ତାଙ୍କର୍ ପୁଅ ବି ସେଠାନେ ଅଛି, ଯେନ୍ଟାକି ଆମର୍ ନାତି ହେବା। ତ ସେନ୍କେ ଆମେ ଏଇଟା ବୁଲି ଯାଉଛୁଁ ସମସ୍ତେ। ଇନେ ଚାହା ପାନି ଦେଲେ ତ ମତେ ବାନ୍ତି ଲାଗି ମୁଇଁ ନାଇଁ ବଏଲି। ଆଉ ଏଇଟା ଟିକେ ଯେନ୍ ଧଲା ହେଇଯାଉଛେ ନାଇଁ, ଏଇଟା ଖରା ଲାଗି ଧଲା ହେଇଯାଉଛେ, ଯେନ୍ଟା କାଁଚରେ ପଡୁଛେ। ଆଉ ନଦୀ ଠାନେ କିନି ତ ଏଇଟା ଏନ୍ତା ହଉଛେ। ଆଉ ନଦୀ ଦେଖୁନ୍, ଆମେ ପାର୍ କଲୁ। ଆଉ ଏଇଟା ଗଛ୍ ମାନେ ବହୁତ ଟିକେ ପୁରା ଅଛି, ଯେନ୍ଟାକି ଅନ୍ଧାର ବି ଦିଶି ଯାଉଛେ। ଆଉ ଆମେ ପହଞ୍ଚି ଆସ୍ଲୁ ଏଇଟା ବଙ୍ଗଲା। ଆଉ ବଙ୍ଗଲାର ଛକେ ଛକେ ଆମେ ବାଟେ ବାଟେ ଏଇଟା ଉତିରମୁ ଆଉ ଭିତରକେ ଯିମୁ। ଇନେ ବି ତାଙ୍କର୍ ଦିଅର୍ ମାନେ ରହୁଛନ୍, ଦୁଇ ତିନିଟା ରହୁଛନ୍। ତ ଆମେ ତାଙ୍କର୍ ଘରକେ ବୁଲି ଯିମା ବୋଲେ ଏଇଟା ଆମେ କେଭେ ନାଇଁ ଯାଉଁ ଦେଗାଁ, ଏନ୍ତା ଯେବେ କାମ୍ ଧନ୍ଦା ପଡ଼୍ସି ଯାଏସୁଁ। ତ ଏଇଟା ବହୁତ ଦିନୁ ଆମେ ଯାଇଥିଲୁ, 13-14 ବର୍ଷୁ ଯାଇଥିଲୁ। ତ ଆମକୁ ସେମାନେ ଏଇଟା ବୁଲେଇ ନଉଛନ୍ ତାଙ୍କର୍ ଦିଅର୍ ଦେଢ଼ଶୁର୍ ଘର୍ମାନଙ୍କୁ। ତ ଆମେ ଏଇଟା ଦେଖୁନ୍, ମୋର୍ ପୁତୁରା ଏଇଟା ଯାଇକି ଠିଆ ହେଇ ସାରିଲେନ ଆଗେ, ଘର୍ ଆଗେ ଆଗେ। ଆଉ ଏଇଟା ମାନେ ଢୁକି ବି ଗଲେନ ସମସ୍ତେ ଛୁଆ ପିଲା। ଆଉ ଯେନ୍କି ଯିବ ଛୁଆମାନେ ବି ଢୁକି ଯାଉଛନ୍। ଚିନି ପଲେଇ ଆଇସୁଁ ଦେଗାଁ ମୋର୍ ଝିଆରୀ ଘରକେ। ଆଉ ମୋର୍ ପଛଆଡ଼େ ଯେନ୍ ଦେଖୁଛନ୍, ଏଇଟା ତେଜ୍ ପତର ଗଛ୍, ତମେ ଭଲ୍ ଟିକେ ଦେଖାମି। ଇଟା ହଉଛେ ଧନ୍ତରୀ ପତର୍, ଧନ୍ତର ଯେନ୍ଟା ବୋଲସନ୍, ବୋଇଲେ ଧନ୍ତରୀ ବୋଲସୁଁ ଆମେ ବୋଲେ ତ ଭଲ୍ସେ କହିଲେ ଧନ୍ତରୀ, ଆରୁ ଆମେ ସାଧା ଡାକଲେ ଧନ୍ତରସ୍ ପତର୍ ବୋଲସୁଁ, ଯେନ୍ଟାକି ଲେମନ୍ ଟ୍ରି ବୋଲସନ୍। ତ ଏଟା ଚାହାରେ ଦେଇକିରି ପିଇଲେ ଭଲ୍ ଲାଗ୍ସି। ଆଉ ଏଟା ଦେଖୁନ୍, ମୁଇଁ ଭଲ୍କେ ଦେଖଉଛେ ଆପଣମାନଙ୍କୁ, ଏଇଟା ହଉଛେ ତେଜ୍ ପତର୍। ଆଉ ତେଜ୍ ପତର୍ ଗଛ୍ ଦେଖୁନ୍ ଥିଲା ଇନେ, ତ ବହୁତ ବହୁତ ଆଇଛେ, ତ ଆମେ ତୁଲି ପକାଲୁ ଗୁଡ଼ାଦୁ ଆଉ ଆନିଛୁଁ ଗୁଡ଼ାଦୁ। ଆମେ ଆଜି ପହଞ୍ଚି ଗଲୁ ବଲାଙ୍ଗୀରକେ ଆଉ ଆମର୍ ଘରକେ। ଆଉ ଟାଇମ୍ ହେଇଗଲାନ 6:30 କି 7 ବାଜିଥିବା। ଆମକୁ ଟିକେ ଡେରି ହେଇଗଲା, କାଣା କି ଆମେ ମୋ ଝିଆରୀ ଘରକେ ଗଲୁ ଆମେ। ତ ସେନେ ଟିକେ ରହିଲୁ, ଟିକେ ବୁଲଲୁ, ଟିକେ ବି ଦୁଇ ଚାରି ଘର ଗଲୁ, ତ ସେଥିର୍ଲାଗି ଟିକେ ଆମକୁ ଟାଇମ୍ ହେଇଗଲା। ଆଉ ଚାହା ପାନି ବି ପିଇଲେ ସମସ୍ତଙ୍କ ଘରେ ଟିକେ ଟିକେ, ତ ଡେରି ହେଲା ଆସିଲା ବେଲେ। ଆଉ ଇହାଛିନି ବର୍ଷା ବି ହଉଛି। ଆମେ ଘରକେ ପହଞ୍ଚିଲୁ ଆଉ ବର୍ଷା ଷ୍ଟାର୍ଟ ହେଲା, ଯେନ୍ଟା ବର୍ଷୁଛି ଖାଲି। ତ ଥଣ୍ଡା ବି ଲାଗିଯାଇଥିଲା ନ, ଟିକେ ସନ୍ଧ୍ୟା ହେଇଗଲା, ତ ଥଣ୍ଡା ବି ଲାଗିଥିଲା ନ, ବହୁତ ଜୋରସେ ହାୱା ମାରୁଥିଲା ଗାଡ଼ିରେ ଆସିଲା ବେଲେ। ଆଉ ମୋତେ ତ ଭଲ୍ ଲାଗୁଥାଇ, ଏନ୍ତା ବାନ୍ତି ବାନ୍ତି ବି ଲାଗୁଥିଲା, ତ ଲାଗୁଛି, ଲାଗୁଥିଲା କାଣା ଏତେ ଲାଗୁଥିଲା, ବାକି ଇହାଛିନି ବି ହେନ୍ତା ଲାଗୁଛେ, ଭଲ୍ ଲାଗ୍ବା, ମୁଡ଼୍ କିନ୍ଦରାଲା କିନ୍ଦରାଲା ବି ଲାଗୁଛେ। ତ ତାନି ଯାଏସି, ଆଜି ଛୁଆମାନେ ଖୁଆପିଆ କରିବେ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଏନେ ରଖୁଛେଁ, ଜୁହାର।